ଆସିଥିଲେ ତ କ'ଣ ରହିବ ପୁଣି ଯୋଜନା?
ସୁରେଶ କୁମାର ରାଉତରାୟ ଆଜି ଆସିଥିଲେ ଏ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ। ଯେତେବେଳେ ଜନସାଧାରଣ ନିଜର ହକ୍ ପାଇଁ ଲଢ଼େଇ କରେ, ଜୀବନ ଜୀବିକା ପାଇଁ ଯେତେବେଳେ ଲଢ଼େଇ ଚାଲେ, ସେ ଲଢ଼େଇକି ସୁରେଶ କୁମାର ରାଉତରାୟ ସମର୍ଥନ ଦିଅନ୍ତି। କେବଳ ଏଠିକି ନୁହେଁ, ଯେକୌଣସି ଜାଗାରେ ଆଜି ଲଢ଼େଇ ଚାଲିଛି ସେଥିରେ ସମର୍ଥନ ଦିଅନ୍ତି, ଦଳମତ ନିର୍ବିଶେଷରେ ହକ୍ ପାଇବା ପାଇଁ। ଆଜି ଢିଙ୍କିଆରେ ଦୀର୍ଘ 17 ବର୍ଷ ଧରି ଯେଉଁ ଲଢ଼େଇ ଚାଲିଛି ଏବଂ 17 ଦିନ ହେଲା ଏଠି ଯେଉଁ ପାଳି କରି ଏ ଜମିକି ଜଗିଛନ୍ତି ଆଇଓସିଏଲ୍ର ପାଇପ୍ ଲାଇନ୍କୁ ବିରୋଧ କରି, ସେଥିପାଇଁ ଢିଙ୍କିଆ ଲୋକମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଯେଉଁ ହକ୍ର ଯେଉଁ ଲଢ଼େଇ ଚାଲିଛି, ଆଜି ଯେଉଁ ଜୀବନ ଜୀବିକା ପାଇଁ ଲଢ଼େଇ ଚାଲିଛି, ତାକୁ ପ୍ରଶାସନ ଏତେ ଅବହେଳାରେ କାହିଁକି ଦେଖୁଛି? କାହିଁକି ପ୍ରଶାସନ ଆଜି ଗୋଟିଏ ଢିଙ୍କିଆକୁ ନିଜର ଗୋଟିଏ ପରୀକ୍ଷାଗାର ହିସାବରେ ନେଇଯାଇଛି? ଯଦି ଆମେ ଟିକେ ଅତୀତକୁ ଯିବା, ଯେତେବେଳେ ଆଇଓସିଏଲ୍ ସ୍ଥାପନ ହେବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ତାକୁ ବିରୋଧ କରାଗଲା। ପୋସ୍କୋକୁ ଯେତେବେଳେ ନିଷ୍ପତ୍ତି ନିଆଗଲା, ସେତେବେଳେ ଢିଙ୍କିଆବାଲାଙ୍କର ବିରୋଧ ଯୋଗୁଁ ଆଜି ପୋସ୍କୋ ହଟିଗଲା ଏବଂ ଜେଏସ୍ଡବ୍ଲ୍ୟୁ କାରଖାନାକୁ ଆଜି ଆଣିକି ଲଦି ଦେଇଛନ୍ତି। କିନ୍ତୁ ଲଦିବାରେ କିଛି ମନା ନାହିଁ, କିନ୍ତୁ ଜନସାଧାରଣଙ୍କୁ ବିଶ୍ୱାସକୁ ନେବାକୁ ସରକାର ଏତେ କୁଣ୍ଠାବୋଧ କାହିଁକି କରୁଛନ୍ତି? କାହିଁକି ଜନସାଧାରଣଙ୍କୁ ସେ ତାଙ୍କ ବିଶ୍ୱାସକୁ ନେଉନାହାନ୍ତି? କାହିଁକି ସେମାନେ ଆସିକିରି, ପ୍ରଶାସନ ଆସିକିରି ତାଙ୍କ ସହିତ ଆଲୋଚନା କରୁନି? ତାଙ୍କର ହକ୍ ଦାବି କ'ଣ ରହିଛି, ମୌଳିକ ସୁବିଧା ଅସୁବିଧା କ'ଣ ରହିଛି, ତାକୁ ପୂରଣ କରିବା ପାଇଁ ଆଜି ସରକାର, ଯେଉଁ ସରକାର କହୁଛି ଆଜି ମୋ ସରକାର, ସେ ସରକାର ଆଜି ପଛଘୁଞ୍ଚା ଦେଉଛି କାହିଁକି? ଏବଂ ମୁଁ ଆଶା କରୁଥିଲି ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏ ଲୋକମାନଙ୍କର ଦୁଃଖ ବୁଝିବ, ଲୋକମାନଙ୍କର କଷ୍ଟ ବୁଝିବ, ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଏ ଜିଲ୍ଲାର ଅଧିବାସୀ, ଏ ଜିଲ୍ଲାର ପୁଅ, ପୁଅ ହିସାବରେ ତାଙ୍କର ବୁଝିବା ପାଇଁ ତାଙ୍କର ହକ୍ ଅଛି ଏବଂ ସେ ବୁଝିବେ ବୋଲି ଆମେ ଆଶା କରୁଛୁ। ତେଣୁ ଆଜି ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁ ଯେ ଯେଉଁ ଢିଙ୍କିଆରେ ଯେଉଁ ଢିଙ୍କିଆ ଗାଁର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସେ ତୁରନ୍ତ ସମାଧାନ କରନ୍ତୁ, ଲୋକମାନଙ୍କ ସହିତ ଆଲୋଚନା କରନ୍ତୁ, ଯାହା କିଛି ତାଙ୍କର ହକ୍ ଦାବି ରହିଛି ସେ ହକ୍ ଦାବିକି ସେ ପୂରଣ କରନ୍ତୁ।